ରାତାରାତି କୋଟିପତି ହେବେ ଚାରି ରାଶି, ପ୍ରେମ ବି ସଫଳ ହେବ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ରାଜକୁମାର ହେଉଛନ୍ତି ବୁଧ। ବୁଦ୍ଧି, ଜ୍ଞାନ, ଉତ୍ତମ ଦକ୍ଷତା ଏବଂ ଉତ୍ତମ ଯୋଗାଯୋଗ ଦକ୍ଷତାର କାରକ ହେଉଛନ୍ତି ବୁଧ। ଆଉ 2 ଦିନ ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୁଧ। ରାଶି ପରିବର୍ତ୍ତନ କରି ଧନୁ ରାଶିରେ ପ୍ରବେଶ କରିବେ ବୁଧ ଗ୍ରହ। ଫଳରେ ଚାରି ରାଶିଙ୍କର ରାଜଯୋଗ ହେବାକୁ ଯାଉଛି। କୌଣସି କାର୍ଯ୍ୟରେ କିଛି ବି ବାଧା ଉପୁଜିବ ନାହିଁ। ନଜର ପକାନ୍ତୁ ଚାରି ରାଶିଙ୍କର ଆଗାମୀ ଭବିଷ୍ୟତ ଉପରେ। ପ୍ରଥମେ ମେଷ। ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଫଳରେ ମେଷ ରାଶି ପାଇଁ ବିଶେଷ ଲାଭ ମିଳିବାକୁ ଯାଉଛି। ଏହି ଯୋଗର ଶୁଭ ପ୍ରଭାବ ହେତୁ ସମ୍ମାନ ଏବଂ ଖ୍ୟାତି ବଢ଼ିବ। କ୍ୟାରିୟରରେ ଅଗ୍ରଗତି ହେବା ସହ ଲକ୍ଷ୍ୟ ହାସଲ କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଏହି ରାଶିର ବ୍ୟକ୍ତିବିଶେଷ ଯେଉଁଠି ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ୍ ହେବ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ରୋଜଗାର ବୃଦ୍ଧି ପାଇବ। ମେଷ ରାଶିର ଲୋକମାନେ ଏହି ଶୁଭ ଯୋଗର ବହୁତ ସକାରାତ୍ମକ ଫଳାଫଳ ପାଇବେ। ଆପଣ କିଛି ବଡ଼ ସଫଳତା ପାଇପାରନ୍ତି। କିଛି ନୂଆ କାମ ମଧ୍ୟ ଆରମ୍ଭ କରିପାରିବେ। ଦ୍ୱିତୀୟତଃ ମିଥୁନ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବୁଧାଦିତ୍ୟ ରାଜଯୋଗ ବହୁତ ଭଲ ହେବାକୁ ଯାଉଛନ୍ତି, ଯାହାର ଶୁଭ ପ୍ରଭାବ ଯୋଗୁଁ ଆପଣ ଆର୍ଥିକ ଲାଭ ପାଇପାରିବେ। ଆପଣ ବ୍ୟବସାୟରେ ଏକ ବଡ଼ ଡିଲ୍ ଚୂଡ଼ାନ୍ତ କରିପାରିବେ। ସମ୍ପର୍କ ଅଧିକ ସୁଦୃଢ଼ ହେବ। ଏହି ରାଶିର ଲୋକଙ୍କ ସାଥୀ ସହିତ ସେମାନଙ୍କର ସମ୍ପର୍କ ମଧ୍ୟ ଦୃଢ଼ ହେବ। କ୍ୟାରିୟରରେ ବିଶେଷ ସଫଳତା ପାଇପାରିବେ। ଏହି ରାଶିର ବ୍ୟକ୍ତିଙ୍କ ଘରେ ସୁଖ ଆସିବ। ବୁଧାଦିତ୍ୟ ରାଜଯୋଗ ମିଥୁନ ରାଶିର ଲୋକଙ୍କୁ ସୁଖମୟ ଜୀବନ ଏବଂ ସମୃଦ୍ଧତା ସହ ହାସଲ କରିବାରେ ସାହାଯ୍ୟ କରିବ। ତୃତୀୟତଃ କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବେଶ ସକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ବୁଧାଦିତ୍ୟ ଯୋଗ କନ୍ୟା ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବିବେଚିତ ହେବ। ଆପଣ ଘର, ଜମି ଏବଂ ସମ୍ପତ୍ତିରେ ବିନିଯୋଗ କରିବା ପାଇଁ ଏକ ଭଲ ସୁଯୋଗ ପାଇବେ। ଏହି ରାଶିର ଲୋକମାନେ କିଛି ଦିନ ମଧ୍ୟରେ ଅଫିସରେ ଏକ ବଡ଼ ପଦବୀ ପାଇବାକୁ ଯାଉଛନ୍ତି। ଟଙ୍କା ରୋଜଗାର କରିବା ପାଇଁ ଆପଣ ଅନେକ ସୁଯୋଗ ପାଇବେ। ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଜୀବନରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ଚତୁର୍ଥତଃ ଧନୁରାଶି। ଯେହେତୁ ବୁଧ ଗ୍ରହ ଧନୁରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ସେଥିପାଇଁ ଏହି ରାଶିର ବ୍ୟକ୍ତି ବିଶେଷ ଭାବେ ଲାଭବାନ ହେବେ। ବୁଧାଦିତ୍ୟ ଯୋଗ ଫଳରେ ହୃତ ସକାରାତ୍ମକ ଫଳାଫଳ ଦେବାକୁ ଯାଉଛି। ଆପଣଙ୍କ ରୋଜଗାର ବୃଦ୍ଧି ପାଇବା ସହିତ ରାତାରାତି କୋଟିପତି ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମରେ ସଫଳ ହେବେ। କ୍ୟାରିୟର ଦୃଷ୍ଟିରୁ ଆପଣ କିଛି ଲାଭ ଖବର ପାଇପାରନ୍ତି। ଅଚାନକ ଧନର ଲାଭ ହେବ।